ମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଦଶହରା। ତ ମୋ ତରଫରୁ, ଆମ ପିୟୁଷ ବାବା ତରଫରୁ ସମସ୍ତଙ୍କୁ ହାପି ଦଶହରା। ତ ଚାଲନ୍ତୁ ଯିବା, ଆମ ଗାଁରେ ଟିକେ ବୁଲି ଆସିବା। ଆମ ଗାଁରେ ବଡ଼ ପର୍ବ କହିବାକୁ ଗଲେ ଲକ୍ଷ୍ମୀ ପୂଜା। ତ ଲକ୍ଷ୍ମୀ ପୂଜା ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଟିକେ ବୁଲି ଆସିବା। ଆଉ ଲକ୍ଷ୍ମୀ ମାଙ୍କର କଲରିଂ କେତେ ବାଟ ଯାଇଛି ଟିକେ ଦେଖିଦେଇ ଆସିବା। ତ ସାଙ୍ଗମାନେ ଦେଖୁଛନ୍ତି, ଆମ ଗାଁରେ ସବୁ ଟେଣ୍ଟ ବନ୍ଧା ଚାଲିଛି, କିଛି ବି ସରିଗଲାଣି। ଏପଟେ ଠାକୁରଙ୍କ କଲର୍ ବି ଚାଲିଛି, ଅଧା ଅଧି ହେଇଗଲାଣି। ମିସ୍ତ୍ରୀ ବାବୁ ଲାଗିପାତି କଲର୍ କରୁଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି ବି ଏ ବର୍ଷ। ସାଙ୍ଗମାନେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଆକାଶ। ଏପଟେ ଦେଖନ୍ତୁ ପାହାଡ଼, ଇଏ ଆମ ଗାଁ ପାଖରେ ଥିବା ପାହାଡ଼ ସବୁ। ଗାଇସ୍, ଆମେ ବାହାରିଲୁ ଆଜି ଦୁର୍ଗା ପୂଜା ଦେଖିବା ପାଇଁ। ଆଜି ଦଶହରାରେ ରାବଣପୋଡ଼ି ସ୍ପେଶାଲ ଦେଖିବୁ। ତା ସହିତ ଦେଖନ୍ତୁ ପୁରା ବର୍ଷା ପାଗ। ତ ଭାବିଛୁ ବର୍ଷା ପାଗରେ ଯାହାହେଲେ ଆଜି ଯିବୁ, ରାବଣପୋଡ଼ି ଦେଖିବୁ। ତ ଚାଲନ୍ତୁ ଯାଇକି ପହଞ୍ଚିବା ଫକିରପୁର। ଏବଂ ଆମ ବାଇକ୍ ପୁରା ରେଡ଼ି ଅଛି ଯିବା ପାଇଁ। ବାପି ବି ପୁରା ବାହାରିକି ରେଡ଼ି। ଆଜି ସମସ୍ତେ ପୁରା white white dress.
Blue and black, black and blue.
White, କେବଳ ସିପୁନର ବ୍ଲୁ ରହିଗଲା। ବର୍ତ୍ତମାନ ରିସେଣ୍ଟ ଫେରିଛି, ଯାଇତେ ମନା କରୁଛି, ତାକୁ ଜବରଦସ୍ତ ନିଆଯାଉଛି।
ତାକୁ ଏଇନା ନା ଏଇନା ସିଏ କହିଥିଲା ବ୍ଲୁ ପିନ୍ଧିକି ଆସିବ ବୋଲି, ବ୍ଲୁ ପିନ୍ଧି ଯାଇଥିଲା।
ଜବରଦସ୍ତ ତାକୁ ମାଡି ବସିକି ନିଆଯିବ।
ବ୍ଲୁ ପିନ୍ଧି ଯାଇଥିଲା ଶ୍ୱଶୁର ଘଟି ବୋଲି ପିନ୍ଧିକି।
ତ ପଳେଇଥିଲା ଶ୍ୱଶୁର ଟିକେ ବ୍ଲୁ ପିନ୍ଧିକି, ତାକୁ ମାଡି ବସିକି ନିଆଯିବ। ତ ଗାଇସ୍, ଚାଲନ୍ତୁ ଏବେ ବାହାରିବା ଦୁର୍ଗା ପୂଜା ଅଭିମୁଖେ।
ଆଜ୍ଞା, ଚାବି ଆଣିଛନ୍ତି।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଫକିରପୁର ପାଖରେ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆସି ନାଥ ସାହି ଫକୀରପୁରରେ। ତ ତାଙ୍କ ମେଢ଼ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପାଖରେ ମେଳା ବସିଛି, ଦୋକାନ ବସିଛି ଛୋଟ ଛୋଟ ଛୁଆଙ୍କର ଖେଳନା ପାଇଁ। ତାପରେ ଏ ପାଖରେ ଦେଖନ୍ତୁ ଗୋଟେ ଷ୍ଟେଜ୍ ହେଇଛି, ଏଠି ବି ଫଙ୍କସନ୍ ହୁଏ, ମେଲୋଡ଼ି ଫେଲୋଡ଼ି ହବ ବୋଧ ହୁଏ, ମରାଯାଇଛି। ତ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଆମେ ଏବେ ଯିବା ରାବଣପୋଡ଼ି କେଉଁଠି ହେଉଛି ଦେଖିବା ପାଇଁ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରାବଣପୋଡ଼ି ପାଖରେ ଫକୀରପୁର। ଚାଲନ୍ତୁ ଦେଖିବା ରାବଣଙ୍କ ଅବସ୍ଥା କ'ଣ ଢିଲା ହେଇଛି ଦେଖାଗଲାଣି। ସାଙ୍ଗମାନେ, ରାବଣ ମହାରାଜ ଆମକୁ ଦେଖାଗଲେଣି। ତ ଦେଖନ୍ତୁ କ'ଣ ଛାତି ଫାଟିଲା ପରି ଲାଗୁଛି ରାବଣଙ୍କର। ବର୍ଷା ବୋଧେ ଇନ୍ଦ୍ରଦେବ ରାବଣଙ୍କର ଛାତି ଫଟେଇ ଦେଇଛି ଆଜି ବର୍ଷା ହେଇକି। ତ ଛାତିରୁ ପୁରା ଫାଳେ ନାହିଁ, ଅଧା କଲିଜା ପଳେଇ ଯାଇଛି, ହାତ ପୁରା ବଙ୍କା ହେଇଯାଇଛି, ଅଣ୍ଟାରେ ହାତ ଦେଇ ଠିଆ ହେଇଛନ୍ତି ରାବଣ ମହାରାଜ। ତ ଆଜି ପୋଡ଼ି ହେବେ। ତ ରାମଚନ୍ଦ୍ର ଆସିବେ, ତୀର ମାରିବେ ଆଉ ରାବଣଙ୍କର ଛାତିକି ରାବଣ ପୁରା ଛିନଛତ୍ର ହେବେ। ତ ଏପଟେ ଦେଖନ୍ତୁ ଗୋଟେ ବିମାନ ହେଇଛି, ଏପଟେ ଅହମ୍ମଦାବାଦ ମେଡ଼ିକାଲ କଲେଜ। ତ ରିସେଣ୍ଟଲି ଯେଉଁ ହେଇଥିଲା ପ୍ଲେନ୍ କ୍ରାସ୍, ତ ସେଇ ଦୃଶ୍ୟ ଏଠି କରାଯାଇଛି। ତାପରେ ଦେଖନ୍ତୁ ଫାଷ୍ଟ ଗୋଟେ ବାଣ ଲାଗିଲା।
ୟାର ରେଡ୍ କଲର ପୁରା ଜଳୁଛି। ଏ ଡଟ କଟିଗଲା। ଏ କେତେ ଜୋରରେ ଛାଟୁଛି ଏଟା! ୟାର କୁଆଡେ ଗଲା? ତ ସାଙ୍ଗମାନେ, ଦେଖୁଛନ୍ତି କୋଉ ଭଳିଆ ଚକ୍ରବାଣ ଚାଲିଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ରାବଣ ମହାରାଜ ପୁରା ଦେଖିକି ଘାବରେଇ ଗଲେଣି। ଦେଖନ୍ତୁ, ଛାତି ତ ଫଟେଇ ଦେଇଛନ୍ତି ଇନ୍ଦ୍ରଦେବ। ତ ଇଏ ସବୁ କ'ଣ କରୁଛନ୍ତି? ଆଗ ଆଡ଼ୁ କିଏ ପଛ ଆଡ଼ୁ କିଏ ସାଇଡ଼ ଆଡ଼ୁ ସବୁ ନିଆଁ ଖେଞ୍ଚି ଦେଇକି ଢୋଢା କରିଦେଉଛନ୍ତି। ତ ରାବଣ ମହାରାଜ ଭାବୁଛନ୍ତି, ମୁଁ ଆଜି ଭୁଲି ଯାଇଛି 10 ସେର ବାଲା ମେନ୍ଥୋ ପ୍ଲସ୍ଟା ଆଣିବା ପାଇଁ। ତ ତାଙ୍କର ତ ଆଜି ଗୋଟେ ମୁଣ୍ଡ, କ'ଣ କରିବେ? ସବୁ ଚକ୍ର ଚାଲୁଛି, କେଉଁଟାକୁ କାଟିବ? ଆଜି ମେନ୍ ମୁଣ୍ଡଟା କାଟିଦେବ ଆଉ। ତ ସେଥିପାଇଁ ଦେଖନ୍ତୁ, ପୁରା ନଇଁ ପଡ଼ିଲେଣି ରାବଣ ମହାରାଜ। କି ବାଣ ଲୋ ବୋପା, ଦେଖିକି ଡରି ଯାଉଛନ୍ତି। ତ ଆମେ ବି ସୁଦ୍ଧା ମୁଣ୍ଡ ବିନ୍ଧିଲାଣି। ରାବଣ ମହାରାଜଙ୍କର ମୁଣ୍ଡ ବିନ୍ଧୁ ନ ବିନ୍ଧୁ, ତ ଆଉ ରାବଣପୋଡ଼ି ଦେଖି ହେବନି। ତ ଚାଲନ୍ତୁ, ଆମେ କିଛି ଦୁର୍ଗା ମେଢ଼ ଆଉ ରହିଛି, ବୁଲି ଆସିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ରାବଣପୋଡ଼ି ଦେଖିକି ଆସିଲୁ, କିନ୍ତୁ ରାବଣ ପୋଡ଼ା ଯାଇନାହିଁ, କାହିଁକି ନା ବହୁତ ଲେଟ୍ ହେଇଗଲାଣି ଆଉ ରାବଣ ବି ଅଧା ମରିଗଲେଣି। ସେଥିପାଇଁ ଆମେ ଆଉ ଏକ ଦୁର୍ଗା ମେଢ଼ ପଳେଇ ଆସିଲୁ ବୁଲିବା ପାଇଁ ଫକିରପୁରର। ସାଙ୍ଗମାନେ, ଆମେ ଯାଉଛୁ, ଏଇଟା କି ମେଢ଼? ଚାନ୍ଦି ମେଢ଼, ଫକିରପୁରର ଚାନ୍ଦିମେଢ଼ ଦେଖିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ସିପୁନୁ ଲୁଚୁଛି।
ପଳେଇଯାଇଛି। ଗଲେ ଝଗଡ଼ାଟା ହବ ଶହେ ଶହେରେ।
କିଡନାପ କରିକି ଆଣିଛନ୍ତି, ମୁଁ ଆସୁନଥିଲି।
ଗଲେ କାଲି ଝଗଡ଼ା ହବ।
ତୁମରି ଇଙ୍ଗିତରେ ଏ ପବିତ୍ର ଆନନ୍ଦରେ ରହିବା ପାଇଁ ଆପଣ ସାହସ ଦିଅନ୍ତୁ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା
ରହୁଛି ରାବଣପୋଡ଼ି କେମିତି ହେଉଥିଲା। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ବାଏ ବାଏ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଫଟାଫଟ, ଆଉ ନୋଟିଫିକେସନ୍ ବଟନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଛାଡ଼ିବୁ ତ ଆପଣଙ୍କ ପାଖକୁ ଫାଷ୍ଟ ଯାଇ ପହଞ୍ଚିବ। ତ ଆଜି ପାଇଁ ବାଏ ବାଏ।